ଦେଖିବା ଘଟଣାସ୍ଥଳରେ କ'ଣ ହେଇଥିଲା, ଆସିଲେ ଆପଣ ଦେଖିଲେ କ'ଣ ଘଟଣା ହେଇଛି?
ଆମକୁ ସକାଳୁ ଖବର ଆସିଲା କି ତୋଟାସାହି ଏରିଆରେ, ଯେଉଁଟାକି ସଦର ଥାନାରେ ଅଣ୍ଡରରେ ଯାଉଛି, ସେଠି ଜଣେ ଯୁବକଙ୍କର ମୃତଦେହ ପଡ଼ିଛି। ଖବର ପାଇକି ପୁଲିସ ଟିମ୍ ଇମିଡ଼ିଏଟଲି ଆସିଲା ଆଉ ତଦନ୍ତ ଷ୍ଟାର୍ଟ କଲା। ଆମେ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ଟିମ୍ର ହେଲ୍ପ ନେଉଛୁ। ତଦନ୍ତ ଜାରି ଅଛି। କିଛି ଜଣାପଡ଼ିଲେ ଆମେ ଗଣମାଧ୍ୟମକୁ ଜଣାଇଦେବୁ।
କାହାକୁ କାହାକୁ ଅଟକ ରଖାଯାଇଛି?
ଏଇଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତ ଇନ୍ ଡ୍ୟୁ କୋର୍ସ ଆମେ ଜଣାଇଦେବୁ।
ମୃତ ନାଁଟା କ'ଣ?
କାହ୍ନା ସେଠି। ବୟସ 25।
କୁଆଡ଼େ ଆସିଥିଲେ? କ'ଣ ଇନକ୍ୱାରି ଜଣାପଡ଼ିଲାଣି କି?
ଜଣାପଡ଼ୁଛି ତାଙ୍କର ସେ ରାତି ସକାଳୁ କାମ ପାଇଁ ନୀତିଦିନ ଭଳିଆ ଘରୁ ବାହାରିଥିଲେ। ତାପରେ ରାତିରେ ତାଙ୍କର ଭଉଣୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ତାପରେ ଆମେ ତଦନ୍ତ ଜାରି ରଖିଛୁ।
ନା, ଗୋଟେ ଘଟଣା ଆସୁଛି, ଶୁଣିବାକୁ ମିଳୁଛି ଯେ 10 ଲକ୍ଷର ଗୋଟେ କାରବାର ହେଇଛି, ତାପରେ କିଛି ଇନକ୍ୱାରି କରାଯିବ କି?
ନିଶ୍ଚିତ ଭାବରେ ଇନକ୍ୱାରି ଚାଲୁଛି। ଆମେ ଡ୍ୟୁ କୋର୍ସରେ ଜଣାଇଦେବୁ ଆପଣଙ୍କୁ। ଧନ୍ୟବାଦ।